ଅସାକ୍ଷରତା ହାର, ଆମର ଟଙ୍କା ପ୍ରତି ଥିବା ପ୍ରଲୋଭନ। ନେତା ମନ୍ତ୍ରୀମାନେ ଆମକୁ ମଦ ମାଂସ ଦେଖାଇ ତାଙ୍କ ଆଡ଼କୁ ପ୍ରଲୋଭିତ କରୁଛନ୍ତି, କିନ୍ତୁ ପ୍ରଲୋଭିତ ହଉଛି କିଏ? ଆମେ ପ୍ରଲୋଭିତ ହଉ।
स्वाधीन भारत की, माता गांधी की।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସମୟ ପାଖାପାଖି 6ଟା ବାଜିଛି ବର୍ତ୍ତମାନ ପାଇଁ। ମୁଁ ତ ସାଙ୍ଗମାନେ ତ ଆଜି ବେଳାବେଳି ଉଠିଯାଇଛି। ତ ବର୍ତ୍ତମାନ ପାଇଁ ତ ଆଜି ଯେଉଁ ଜାନୁଆରୀ 26, ତ ଆଦର୍ଶ ଓଡ଼ିଶା ଆଦର୍ଶ ସ୍କୁଲ ତ ଖୋଲିଛି ଗୋଟେ ଆମ କୁସୁମା ପଞ୍ଚାୟତ ପାଖରେ। ତ ବର୍ତ୍ତମାନ ପାଇଁ ଆମେ ଯିବା, ତ ଆସନ୍ତୁ। ଆଉ ତ ଆମ ଗାଡ଼ି ମଧ୍ୟ ବାହାରି ସାରିଲାଣି, ତ ଦେଖିପାରୁଥିବେ ଗାଡ଼ି ମଧ୍ୟ ବାହାରି ସାରିଲାଣି। ଆଉ ବର୍ତ୍ତମାନ ପାଇଁ ବସିକି ତ ବାହାର ମୋର ଯିବୁ ଆଜି। ତ ଆମ ଟାର୍ଗେଟ ବାଘ ଗାଡ଼ିରେ। ହଁ ମାର। ତ ଏଇଟା ହେଉଛି କୁର୍ଜଙ୍ଗା ପଞ୍ଚାୟତ, ଦେଖିପାରୁଥିବେ ସାଙ୍ଗମାନେ। ତ ପଞ୍ଚାୟତ ଆଗରେ ଜଷ୍ଟ ଟିକେ ତ ଆଦର୍ଶ ଓଡ଼ିଶା ଆଦର୍ଶ ସ୍କୁଲ। ତ ସାଙ୍ଗମାନେ, ତ ଏଇ ଜଷ୍ଟ ଦେଖାଯାଉଛି, ତ ଦେଖିପାରୁଥିବେ। ତ ଏବେ କାମ ଚାଲିଛି, ତ ତଥାପି ଭିତର କାମ କମ୍ପ୍ଲିଟ୍ ହେଇଯାଇଛି। ତ ବାହାରେ ବର୍ତ୍ତମାନ ପାଇଁ ତ ବାହାରେ କାମ କିଛି ବାକି ରହିଯାଇଛି। ଆଉ ତ ଇଏ ହେଉଛି ପୁରା ହେଭି ବଡ଼ ଏରିଆ ନେଇକି ତ ଆଦର୍ଶ ଓଡ଼ିଶା ଆଦର୍ଶ ସ୍କୁଲ ହେଇଛି ସାଙ୍ଗମାନେ। ଫାଇନାଲି ଆମେ ଆସି ସ୍କୁଲ ଭିତରେ ବସିଗଲୁଣୁ। ତ ବର୍ତ୍ତମାନ ପାଇଁ ତ ଫାଇନାଲି ତ ପିଲାମାନେ ସବୁ ତ କାମ ସରିଲାଣି, ତ ପୁରା ଲାଇନ୍ ହେଇ ଛିଡ଼ା ହେଉଛନ୍ତି। ତ ସାର୍ ତାଙ୍କୁ ଛିଡ଼ା କରିଛନ୍ତି।
ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା, ରଖିବା ଜଗତେ ତାର ମାନ, କରିବା ଜୀବନ ଦେବା। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା, ତାହାରି ସେବାରେ ଜୀବନ।
ତ ଇଏ ହେଉଛି ତ ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ରୁମ୍ ପୁରା କମ୍ପ୍ଲିଟ୍ ଅଧେ ହେଇଗଲାଣି, ଦେଖିପାରୁଥିବେ। ତ ଆଡ଼କୁ ଯିବା ମନା, କାହିଁକିନା ଏଇଟା ଓପନିଂ ହେଇନାହିଁ, ତ ସେଥିପାଇଁ ଆଡ଼େ ସବୁ ରୁମ୍ ହେଇଛି। ଦେଖିପାରୁଥିବେ କେତେ ପୁରା ଲମ୍ବା ହଲ୍ଟା ପୁରା। ତ ସେପଟରେ ମଧ୍ୟ ହେଇଛି। ତ ଆସନ୍ତୁ ଦେଖିବା ଆହୁରି। ବଡ଼ ବଡ଼ ହଲ୍ ସବୁ। ସାର୍, ହଁ ସାର୍।
All present over here, our respected principal sir, Mrs. Manasi Samal, a Sarpanch of Kuruchanga, and MPS Mr. Krishna Chandra Samal. Today is the day of our national pride and honor. We are gathered here to celebrate 75th Republic Day of our nation, great nation India. Today is the day of the I would like to request our principal sir and ma'am to come. Get ready for the national anthem. Start.
ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ!
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ଜାତୀୟ ପତାକା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବିଦ୍ୟାଳୟ ବିଶ୍ରାମ।
ହ୍ୟାଲୋ। ଉତ୍କଳରେ ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ସୁଢିଳ ପରିବେଶର ହିଁ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଧୁରିମାର ଆବେର। ଆଜିର ଏ ଶୀତଳ ସ୍ନିଗ୍ଧ ପରିବେଶ ମଧ୍ୟରେ ଅବସ୍ଥିତ ତଥା ଏଠାରେ ଉପସ୍ଥିତ ସମ୍ମାନନୀୟ ପରମାଦରଣୀୟ ବିଦଗ୍ଧ ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଆକର୍ଷଣୀୟ ପ୍ରତିଭାର ଅଧିକାରୀ ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ମୁଁ ରୋଜାଲିନ ମହାପାତ୍ର ଆଜିର ଏ 75ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର। ହିନ୍ଦୁ ମହାସାଗରର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଏ ବିଶାଳ ଭାରତବର୍ଷର ଧୀର ବୀର ଗୁଣୀ ଜ୍ଞାନୀ ମହାପୁରୁଷମାନେ ନିଜର ରକ୍ତ ଏବଂ ଅଶ୍ରୁର ମିଶ୍ରଣରେ ଆମକୁ ପ୍ରଦାନ କରିଥିଲେ ଆମର ହସ, ଆମର ସ୍ୱତନ୍ତ୍ରତା ଗଣତନ୍ତ୍ର। ମୋର ଆର୍ଯ୍ୟଭୂମି, ମୋର ଦେବଭୂମି, ଏ ବିଶାଳ ଭାରତବର୍ଷ 258ଟି ରାଷ୍ଟ୍ର ମଧ୍ୟରେ 43ତମ ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ 26 ଜାନୁଆରୀ 1950 ମସିହାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ଦେଶର ସର୍ବବୃହତ୍ତମ ଗଣତାନ୍ତ୍ରିକ ସମ୍ବିଧାନ। ଅତଏବ ଏ ଗଣତନ୍ତ୍ରର ଅର୍ଥ କଣ? ଗଣ ଅର୍ଥ ଜନସାଧାରଣର ଏବଂ ତନ୍ତ୍ର ଅର୍ଥ ଶାସନ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଗଣତନ୍ତ୍ରର ଅର୍ଥ କଣ ଜାଣିଛନ୍ତି ଆପଣମାନେ? ଗଣତନ୍ତ୍ର ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କ ଠାରୁ ଅନେକ ଦୂରରେ। ଲୋକମାନଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କୁ କିଣାଯାଏ ଏବଂ ଲୋକମାନଙ୍କର ନୁହେଁ, ଅର୍ଥର ଏବଂ ଅନ୍ୟାୟର। ଗଣତନ୍ତ୍ରର ମୂଳ ଲକ୍ଷ୍ୟ ହେଉଛି ସାର୍ବଭୌମ, ଧର୍ମ ନିରପେକ୍ଷତା, ସାଧାରଣତନ୍ତ୍ର ଏବଂ ସ୍ୱାଧୀନତା। ପ୍ରକୃତରେ ଗଣତନ୍ତ୍ର ହୋଇଛି କଣ ପାଇଁ? ଜନସାଧାରଣମାନଙ୍କ ଠାରୁ ନିର୍ଭୟ ଭାବରେ ନିଜର ପ୍ରତିନିଧିତ୍ୱକୁ ନିର୍ବାଚନ କରିବା ପାଇଁ। ଜନସାଧାରଣମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରିବେ ଜଣେ ଚରିତ୍ରବାନ, ସାଧୁ ଏବଂ ସ୍ୱାକ୍ଷର ନିର୍ବାଚନକୁ। ପ୍ରକୃତରେ କଣ ଗଣତନ୍ତ୍ରରେ ସମସ୍ତ ଲକ୍ଷ୍ୟ ପ୍ରତିପାଦିତ ହୋଇପାରୁଛି? ନା, ଏହା ଅନେକ ସମୟରେ ବିଫଳତା ହାସଲ କରୁଛି। ଏବଂ ଗଣତନ୍ତ୍ରରେ ବିଫଳତା ହାସଲ କରିବାର ପ୍ରମୁଖ କାରଣ ହେଉଛି ଆମର ଅସ୍ୱାକ୍ଷରତା ହାର, ଆମର ଟଙ୍କା ପ୍ରତି ଥିବା ପ୍ରଲୋଭନ। ନେତା ମନ୍ତ୍ରୀମାନେ ଆମକୁ ମଦ ମାଂସ ଦେଖାଇ ତାଙ୍କ ଆଡ଼କୁ ପ୍ରଲୋଭିତ କରୁଛନ୍ତି, କିନ୍ତୁ ପ୍ରଲୋଭିତ ହେଉଛି କିଏ? ଆମେ। ଆମେ ପ୍ରଲୋଭିତ ହଉଛେ। କଣ ମନୁଷ୍ୟ ଜୀବନର ମୂଲ୍ୟ ମାତ୍ର ଏତିକି? ଏ କେଇଟା ହଜାରେ ଟଙ୍କା, ଏ କେଇଟା ଲକ୍ଷ ଟଙ୍କା ଯେ ଆମେ ଭୋଟ ଦେଇ ତାଙ୍କ ଆଗରେ ନିଜକୁ ବିକ୍ରୟ କରିଦେବା? ନା, ବିଲକୁଲ ନୁହେଁ। ଆସନ୍ତୁ, ନିଜ ଅଧିକାରକୁ ନିଜ କର୍ତ୍ତବ୍ୟରେ ଲଗାନ୍ତୁ ଏବଂ ନିଜ ବୁଦ୍ଧି ଓ ବିବେକକୁ ପଚାରି ଭୋଟ ଦାନ କରନ୍ତୁ। ଆଜିର ସମୟରେ ଲୋକମାନେ ଅନେକ ସମୟରେ ନିଜର କର୍ମମୟ ଜୀବନକୁ ଭୁଲି ଯାଉଛନ୍ତି। ଗୋପବନ୍ଧୁ ଦାସଙ୍କ ଭାଷାରେ, ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ସେ ଯଦି ଜୀବନର ମାନଦଣ୍ଡକୁ କର୍ମରେ ମାପି ପାରୁଥିଲେ, ଆମେ କଣ ପାଇଁ ଆମ ଦେଶର ପ୍ରଗତିକୁ ଅନ୍ୟ ରାଷ୍ଟ୍ରମାନଙ୍କ ତୁଳନା ସାଙ୍ଗରେ ତୁଳନା କରି ମାପୁଛେ? ଆମେ ମଧ୍ୟ କର୍ମରେ ମାପିବା, ତେବେ ଯାଇ ଆମେ ସଫଳତା ଲାଭ କରିବା। ଯଦି ଗଣତନ୍ତ୍ରକୁ ସଫଳ କରିବାର ଅଛି, ତେବେ ନିର୍ବାଚନକୁ ଭୋଟ ଦାନରେ ପରିଣତ କରନ୍ତୁ, ଭୋଟର କ୍ରୟରେ ନୁହେଁ। ଯଦି ନିର୍ବାଚନକୁ ସ୍ୱାକ୍ଷର କରିବାର ଇଚ୍ଛା ଅଛି, ତେବେ ପ୍ରତିନିଧିକୁ ସେଇ ଜଣେ ଲୋକ ବାଛନ୍ତୁ ଯିଏ ମାତ୍ର ଦେଶକୁ ଉନ୍ନତି ପଥରେ ଆଗେଇ ନେବ, ଅଗ୍ରଗତିରେ ବାଧା ସୃଷ୍ଟି କରିବ ନାହିଁ। ଆମେ ଏବେ ଯୁବକ, ଏବେ ମଧ୍ୟ ଆମ ହାତରେ ସମୟ ଅଛି। ଏବେ ମଧ୍ୟ ଆମ ଦେଶ ପୁନର୍ବାର ବିଶ୍ୱଗୁରୁ ନାମେ ସୁପରିଚିତ ହେବ। ଏବେ ମଧ୍ୟ ନିଜ ନାମରେ ଅମ୍ଳାନ ଦୀପ୍ତିସ୍ତମ୍ଭ ସ୍ଥାପନ କରିବ। ମାତ୍ର ଆମ୍ଭମାନଙ୍କୁ ଜାଗ୍ରତ ହେବାର ଅଛି। ମୁଁ ଶେଷରେ ଗୋଟେ ଉକ୍ତିରେ କହି ବିଦାୟ ନେବାକୁ ଚାହୁଁଛି ଯେ ହୃଦୟ ଆମର ଗୋଟିଏ ଆଉ ଗୋଟିଏ ଆମର ଜୀବନ। ହୃଦୟ ଆମର ଗୋଟିଏ ଆଉ ଗୋଟିଏ ଆମର ଜୀବନ। ଭାରତ ମାତା ଆମର ଓ ଆମେ ଏହାର ସନ୍ତାନ। ଭାରତ ମାତା ଆମର ଓ ଆମେ ଏହାର ସନ୍ତାନ। ଧନ୍ୟବାଦ। ଭାରତ ମାତା କି ଜୟ।
For a very beautiful speech. Now I would like to invite. Thank you, ma'am, for coming. Thank you, sir.
ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀବୃନ୍ଦ, ଆଜି ଏହି ପବିତ୍ର ଦିନରେ ମୋତେ ଧନ୍ୟବାଦ ଅର୍ପଣ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବାକୁ ଚାହିଁବି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ଯିଏ ଇନିସିଏଟିଭ୍ ନେଇଛନ୍ତି, ପ୍ଲାନ୍ କରିଛନ୍ତି ଆଜିର ଏହି 75ତମ ସାଧାରଣତନ୍ତ୍ର ଦିବସକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ତା ସହିତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ବିଦ୍ୟାଳୟର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍କୁ, ଯିଏ ଏହି 75ତମ ସାଧାରଣତନ୍ତ୍ର ଦିବସକୁ ସକ୍ସେସଫୁଲ୍ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏବଂ ତା ସହିତ ଧନ୍ୟବାଦ ଜଣାଇବା ଚାହିଁବି ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ, ଯିଏକି ବହୁତ ସୁନ୍ଦର କଲଚରାଲ ଆକ୍ଟିଭିଟିଜ୍ ଏଠି ପରଫର୍ମ କରିଛନ୍ତି। ଏବଂ ତା ସହିତ ଧନ୍ୟବାଦ ଜଣାଇବାକୁ ଚାହିଁବି ଏଠିକାରେ ଉପସ୍ଥିତ ଥିବା ଲୋକମାନଙ୍କୁ, ଯିଏ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆଉ ଏଇ ସାଧାରଣତନ୍ତ୍ର ଦିବସକୁ ଉପଭୋଗ କରିଛନ୍ତି। ଏହା କହି ମୁଁ ଏହି ପବିତ୍ର ଦିବସରୁ ବିଦାୟ ନେଉଛି। ଧନ୍ୟବାଦ।
ସବୁ ସାଙ୍ଗମାନେ, ତ ପାଳନ ହେଇସାରିଲାଣି। ତ ବର୍ତ୍ତମାନ ପାଇଁ ତ ପତାକା ଉତ୍ତୋଳନ ହେଇସାରିଲାଣି। ତ ବର୍ତ୍ତମାନ ପାଇଁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।